Hi friends, welcome to my channel Nibedita Panda Acharya. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଏବେ ବାହାରିଲିଣି ଘରକୁ, ଆମ ଘରକୁ ଯିବି, ସେଥିପାଇଁ ବହୁତ ଖୁସି। ତ ଘରକୁ ଯାଇକି ଦେଖାହବ। ଚାଲନ୍ତୁ ଯିବା ଆମ ଘର।
ଏଇଟା କଣ ତୁମ ଘର ନୁହେଁ କି? ହୁଁ।
ନାଇଁ, ମୋ ବାପ ଘରକୁ ଯିବି ମୁଁ।
ହଁ, ଏଇଟା ତୋ ଘର ନୁହେଁ କି?
ହଁ, ଏଇଟା ଘର। ମୁଁ ବାପ ଘରକୁ ଯିବି।
ଏଇଟା ତୋ ନିଜ ଘର। ଓକେ।
ହଜବେଣ୍ଡ ଆମର ଚାରି ଆଖିଆ ହେଇଯାଇଛନ୍ତି। ଚାରି ଆଖିଆ ହେଇକି ମୋତେ ଛାଡ଼ିବାକୁ ଚାଲିଲେ ଚଣ୍ଡିଖୋଲ ବସ୍ ଷ୍ଟାଣ୍ଡ। ଆମେ ଏବେ ଆସିକି ଚଣ୍ଡିଖୋଲରେ ପହଞ୍ଚିଗଲୁ। ଏବେ ଆମେ ପିଇବୁ ଲସି, ତାପରେ ଯିବୁ ଘରକୁ। ମାମା, କ'ଣ ପିଇବ?
ମୁଁ ହେଲା ସ୍ପ୍ରାଇଟ୍ ପିଇବି।
ସ୍ପ୍ରାଇଟ୍?
ବଢିଆ ଲାଗେ ମତେ।
ହଁ, ଏଇ ବ୍ୟାଗ୍ ନେଇକି ଯାଉଛି, ଛୋଟ ବ୍ୟାଗ୍। 2 ଦିନ ପାଇଁ ମାତ୍ର ଯାଉଛି, ସେଥିପାଇଁ ଖାଲି ହ୍ୟାଣ୍ଡ ବ୍ୟାଗ୍। ମାମା, ଆମେ ଏବେ କୋଉଠି?
ବସ୍ରେ।
ବସ୍ରେ? ଏଇଟା ବସ୍ ତ? ଅଜାକୁ କହିଛ ତମେ ଯାଉଛ ବୋଲି?
ନା।
କହିନ? ଅଜାକୁ ସରପ୍ରାଇଜ ଦେବ।
କଣ?
ଯାଇକି କ'ଣ ସରପ୍ରାଇଜ ଦେବ?
କଣ?
ଯାଇକି ପହଞ୍ଚି ଯାଇକି ସରପ୍ରାଇଜ ଦେଇଦେବ, ମୁଁ ଆସିଗଲି ନା।
ମିଠା।
ଅଜା ପୁରା ସକ୍ ହେଇଯିବେ।
ମିଠା ଦେବି।
ମିଠା ଦେବ, ମିଠା ଦେବ ସେ।
ଜାଣିନ କି ମିଠା ଦିଅନ୍ତି? ଆମ ଘରକୁ ଗଲେ ମିଠା ଦିଅନ୍ତି ଜାଣିନ?
ହଁ, ମାମୁଁ ଘରକୁ ଗଲେ ମିଠା ଦିଅନ୍ତି। ରାଇଟ୍। ଏବେ ମୁଁ ଘରେ ଆସିକି ପହଞ୍ଚିଗଲି। ମାମା ତା ଲାଗିଯାଇଛି ପୁଅ ଖେଳିଲାରେ, ପୁରା ଖେଳିବାକୁ ଲାଗିଯାଇଛି। ପୁଅ ବାହାରେ ଅଛି, ମୁଁ ଦେଖାଉଛି। ପୁଅ କାଇଁ? ଇଲେ ପୁଅ, ଏଇଟା କିଏ କି? ଏଇଟା କିଏ? କିଏ ଅଛି କି? କିଏ ଅଛି କି? ହସି ଦେଲାଲି ଚିହ୍ନଟା, ହସି ଦେଲାଲି ଭୁ। କିଏ ଅଛି କି? ଏ ବାବାଟା ଏଇଠି ଅନେଇ, ଏଇଠି ଅନେଇ ଖାଲି ଟିଭିକୁ ଅନଉଛି, ଟିଭି ଦେଖୁଛି ସିଏ। ଏଇ ଅନା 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 ଅନା। ଏଠି ଦି ଭାଇ ଭଉଣୀ ଲାଗି ଯାଇଛନ୍ତି ଖେଳିବା ପାଇଁ।
ଅଲଗା ଦେଖାଉନି?
ହୁଁ।
ଅଲଗା ଦେଖାଉନି?
ଅଲଗା ଦେଖାଯାଉଛି। ହଁ। ଏବେ ମୁଁ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ, ରୋଷେଇ କରିବି। ଏଠି ମୁଁ ପିଆଜ କାଟି ନେଇଛି, ରସୁଣ, ଟମାଟୋ, ଅଦା ସବୁ କାଟିକି ରେଡ଼ି କରିନେଇଛି। ଆଉ ଏଠି ଝିଅ ତାର ମୋବାଇଲ ଦେଖୁଛି ବସିକି। ଆଉ ମୁଁ ଅଦା ରସୁଣକୁ ପେଷ୍ଟ କରିନେବି, ତା ଦେହରେ ଜିରା ବି ପକେଇ ନେବି। ବା ଆମର ଅଛି ଯଦି ରୋଷେଇ କରିବାକୁ, ରୋଷେଇ ହଉଛି କି ବାବା କରିଦଉଛି କି? ଏବେ କରେଇ ବସି ଯାଇଛି। କରେଇ ଗରମ ହେଇଗଲା ପରେ ମୁଁ ଏଠି ସୋରିଷ ତେଲ ନେଉଛି। ମୁଁ ଯେତିକି ଏଠି କିଲେ ଚିକେନ୍ ଅଛି, ତ ସେଇ ଅନୁସାରେ ମୁଁ ତେଲ ନେଇଯାଉଛି। ତାପରେ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ ସବୁ ତେଲରେ, ତେଲ ଗରମ ହେଲା ପରେ ପକାଇଦେବି। ସେ ଫୁଟିଗଲା ପରେ ମୁଁ ତା ଦେହରେ ନେବି ତେଜପତ୍ର। ହଁ, ହଳଦୀ ଲୁଣ ଦେଇନା। ତାପରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ ସବୁ ତେଲରେ ଦେଇଦେବି ଆଉ ଭଲ ଭାବରେ ପିଆଜକୁ ଭାଜି ନେବି।
ଏଠି ଯେଉଁ ଚିକେନ୍ ଆସିଥିଲା, ମୁଁ ତାକୁ ଭଲ ଭାବରେ ଧୋଇକି ତାକୁ ଲୁଣ, ହଳଦୀ ଆଉ ଲେମ୍ବୁ ପକାଇ ଗୋଳେଇକି ଥୋଇ ଦେଇଛି ଅଧଘଣ୍ଟେ ପାଇଁ। ଆଗରୁ ଥୋଇ ଦେଇଥିଲି। ଆଉ ଏବେ ତରକାରୀ କଷିସାରିଲା ପରେ, ମସଲା କଷିସାରିଲା ପରେ ଚିକେନକୁ ପକାଇବା। ଏ ଦେଖନ୍ତୁ, ପିଆଜ ଭାଜି ଆସିଲାଣି। ତ ମୁଁ ଏଥିରେ ନେଇଯିବି ଟମାଟୋ। ଟମାଟୋକୁ ପେଷ୍ଟ କରିକି ରଖିଛି, ତାକୁ ନେଇଯିବି। ତାକୁ ଟିକେ ଭାଜିଦେଲା ପରେ, ସେ ଟିକେ ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ତା ଦେହରେ ନେବି ଅଦା ଆଉ ରସୁଣକୁ ପେଷ୍ଟ କରି ରଖିଥିଲି, ତାକୁ ଏଠି ମୁଁ 5 ଚାମଚ ନେଇଯିବି। 5 ଚାମଚ ନେଇଗଲା ପରେ ତାକୁ ଭଲ ଭାବରେ କଷିବି। ଯେତେ ଭଲ ଭାବରେ କଷିବେ, ଯେତେ ସମୟ ଲଗାଇ କଷିବେ, ତରକାରୀର ଟେଷ୍ଟ ସେତେ ଅଧିକ ହେବ। ତ ମୁଁ ଏଠି ବହୁତ ଭଲ ଭାବରେ କଷିବି।
ଏବେ ଦେଖନ୍ତୁ, ମସଲା ପୁରା ହେଇଗଲାଣି, ମସଲାରୁ ତେଲ ବି ବାହାରିଗଲାଣି।
ମୁଁ ଏଠି ଟୋଟାଲି ପାଣି ଦେଇନି କଷୁଛି, ଆପଣ ବି ପାଣି ନ ଦେଇକି କଷିବେ।
ମସଲା ହେଇଯାଇଛି, ବଢ଼ିଆ ବାସ୍ନା ବି ଆସୁଛି। ଏବେ ଟିକେ ପାଣି ଦେଇଦେବା। ଆଜ୍ଞା।
ପାଣି ଦେଲା ପରେ ମୁଁ ଏଠି ନେଇଯିବି ସବୁ ମସଲା। ମସଲାରେ ଅଛି ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା, ତା ସହିତ ଗୋଲମରିଚ ଆଉ ଗରମ ମସଲା। ତାକୁ ସବୁ ନେଇସାରିଲା ପରେ ମୁଁ ତ ଲୁଣ ହଳଦୀ ପ୍ରଥମରୁ ଚିକେନରେ ପକାଇ ଦେଇଛି, ତେଣୁକରି ଏଠି ଲୁଣ ହଳଦୀ କିଛି ନେବିନି। ଲଙ୍କା ଏଇଥିପାଇଁ ପକାଇବିନି, ଝିଅ ଖାଇବ। ତ ଆପଣମାନେ ଲଙ୍କା ଗୁଣ୍ଡ ପକାଇବେ କି କଞ୍ଚା ଲଙ୍କା ପକାଇବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ ପକାଇବେ।
ମୁଁ ଲାଷ୍ଟରେ ଏଇଥିପାଇଁ ପାଣି ଦେଲି, ମସଲାଟା ଯେଉଁ ଶୁଖିଲା ମସଲା ପଡ଼ିଲା ସେଥିପାଇଁ ପଡ଼ିବ ବୋଲି ପାଣି ଦେଇଥିଲି। ତାକୁ ଟିକେ ଭଲ ଭାବରେ କଷିଦେବା। ଆମର ଖାଲିରେ ବହୁତ ଭଲ ଭାବରେ କଷି ହେଇଯାଇଛି। ମସଲା ଯେତେ ଭଲ ଭାବରେ କଷି ହେବ, ସେତେ ତରକାରୀର ଟେଷ୍ଟ ଆସିବ। ତ ସେଥିପାଇଁ ମସଲାଟା ଭଲ ଭାବରେ କଷିବା ନିହାତି ଦରକାର, ଟାଇମ୍ ଲଗେଇକି, ଧୈର୍ଯ୍ୟ ଧରିକି। ମୋ ଭଳି ଯେଉଁମାନେ ଧୈର୍ଯ୍ୟବାନ ଥିବେ, ଧୈର୍ଯ୍ୟ ଧରିକି ଏଭଳି ବସିକି ମସଲା କଷୁଥିବେ ହାତ ହଲେଇ ହଲେଇ। ଏବେ ଦେଖନ୍ତୁ, ମସଲା ପୁରା ଭଲ ଭାବରେ, ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ମୁଁ ଚିକେନକୁ ପକାଇଦେବି। ତାପରେ ଗୋଳେଇ ଦେବା ଭଲ ଭାବରେ ମସଲା ସହିତ। ଏଇଟା ମୁଁ ପ୍ରସ୍ତୁତି କରୁଛି ମୋର ଲେମନ୍ ଚିକେନ୍। ମୁଁ ନାଁ ଦେଇଛି ତାର ଲେମନ୍ ଚିକେନ୍। ତାର ଲାଷ୍ଟରେ ଲେମ୍ବୁ ପଡ଼ିବ ତ ଲେମନ୍ ବାସ୍ନା ଆସିବ, ଲେମ୍ବୁର ବାସ୍ନା ଆସିବ। ଆଉ ସେ ବାସ୍ନାଟା ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ବି ଲାଗେ। ଯେହେତୁ ମୁଁ କରିଛି ତ ଟେଷ୍ଟି ହେବାଟା ସ୍ୱାଭାବିକ କଥା। ଏବେ ମସଲା ସହିତ ମିଶିଗଲାଣି, ଢାଙ୍କିଦେବା। ଜାଳକୁ ଟିକେ କମ୍ କରିଦେବା। ମୁଁ ତ ଆଳୁ ପକେଇନି, ଆପଣମାନେ ଯଦି ଆଳୁ ପକେଇବେ, ପ୍ରଥମେ ଭଲ ଭାବରେ ଆଳୁକୁ ଭାଜିଦେବେ, ଗୋଟା ଭାଜିଦେବେ ଆଉ ତାପରେ ପକେଇବେ। ଏଠି ପାଣି ତାର ବାହାରୁଛି, ସେ ପାଣିରେ ଭଲ ଭାବରେ କଷି ହେଇଯିବ। ମୁଁ ପାଣି ଟୋଟାଲି ଦେବିନି, ବାସ୍ନାରେ ପେଟ ପୁରିଯିବ। ମୁଁ ଖାଲି ଏଠି ବାସ୍ନା ଶୁଙ୍ଘୁଛି ଆଉ ଚିକେନ୍ ରାନ୍ଧୁଛି। ୱାଓ! ମାମା ଗଲ ଲେମ୍ବୁ ଆଣିବ, କାଟିବା ଲେମ୍ବୁକୁ କଚ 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 କରିକି। ଏବେ ପୁରା ଜୋର ଜାଳ ଦେଇଦେବା ଆଉ ଫୁଟେଇ ଦେବା ଭଲ ଭାବରେ।
ଲାଷ୍ଟରେ ଟିକେ ପାଣି ଦେବା। ଗରମ ପାଣି ଦେବେ, ଥଣ୍ଡା ପାଣି ଜମାରୁ ଦେବେନି। ତା ପାଣିଟା ମରିଯିବ। ଚିକେନ୍ ପାଣିଟା ଯେତିକି ଅଛି ସେତିକି ମାରିଦେବା। ଏବେ ଟିକେ ପାଣି ଦେଇଦେବା, ଅଳ୍ପ ଟିକେ ଝୋଳ କରିବା, ବେଶୀ ନାହିଁ।
ଏଇ ହେଇ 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 ଲୁଣ ହଳଦୀ ଉଠେଇ ଦଉଛି।
ତାକୁ ଫୁଟେଇଦେବା। ଗରମ ପାଣି ଦେବେ ମନେ କରିକି, ଥଣ୍ଡା ପାଣି ଜମାରୁ ଦେବେନି। ଏଠି ମୁଁ ଲେମ୍ବୁକୁ କାଟି ନେଇଛି, ଏଇଭଳି ଭାବରେ ପୁରା ସରୁ ସରୁ କରିକି କାଟି ନେଇଯାଇଛି। ଲାଷ୍ଟରେ ପକେଇବି। ସରୁ ସରୁ କରିକି ପୁରା କାଟି ନେଇଛି, ମଞ୍ଜି କାଢ଼ି ଦେଇଛି ତାର। ମୁଁ ଏଠି ଲଙ୍କା ଗୁଣ୍ଡ କି କିଛି ଲଙ୍କା ଟୋଟାଲି ପକେଇନି, କେବଳ ଝିଅ ଖାଇବ ବୋଲି। ହେଇସାରିଲା ପରେ ମୁଁ କଞ୍ଚା ଲଙ୍କା ପକେଇବି। ଲଙ୍କା ଗୁଣ୍ଡ ପକେଇବିନି, କାହିଁକି ନା ଦେହ ଖରାପ ହେବ। ଲଙ୍କା ଗୁଣ୍ଡ ଖାଇବାନି, ଶୁଖିଲା ଲଙ୍କା ଆମର ଖାଆନ୍ତିନି, ସେଥିପାଇଁ କଞ୍ଚା ଲଙ୍କା ଖାଇବା। ଏବେ ଫାଷ୍ଟ ଝିଅର କାଢ଼ି ନେବି, ତାପରେ ଲଙ୍କା ପକେଇବି। ମୁଁ ଏଠି ଅଳ୍ପ ଲଙ୍କା ଦେବି, ବେଶୀ ଲଙ୍କା ବାପା ବି ଖାଆନ୍ତିନି ବେଶୀ ଲଙ୍କା। ହେଇଯାଇଛି ଚିକେନ୍ ପୁରା ଭଲ ଭାବରେ ସିଝି ଯାଇଛି। ଆଉ ବେଶୀ ସିଝିଗଲେ ବି ଭଲ ଲାଗେନି, ଯେତିକି ସିଝିବା କଥା ସେତିକି ସିଝିଛି। ଏବେ ଲଙ୍କା ବି ପଡ଼ିଗଲା, ମୁଁ ଏବେ ବନ୍ଦ କରିଦେବି। ଟିକେ ମିଶେଇ ଦେଇକି ବନ୍ଦ କରିଦେବା ଲଙ୍କାଟାକୁ। ଏବେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ପକେଇବା ଲେମ୍ବୁ। ଆଉ ଏବେ ଢାଙ୍କି ଦେବା। କିଛି ସମୟ ପରେ, 10-15 ମିନିଟ୍ ପରେ ତାପରେ କାଢ଼ିକି ଖାଇବା। ଏ 10-15 ମିନିଟ୍ ହେଇଗଲାଣି। ଲେମ୍ବୁର ବାସ୍ନା ତରକାରୀ ଭିତରକୁ ଗଳି ଯାଇଥିବ। ଏବେ ବାହାର କରିଦେବା। ହଁ, ବୁଲା ହେଇଛି, ନହେଲେ ଖଟା ହେଇଯିବ। ଲେମ୍ବୁକୁ ମିଶାଇ ଦେଲେ ଖାଲି ଜଷ୍ଟ ବାସ୍ନାଟା ପାଇଁ ଆମେ ପକେଇଥିଲେ। ଚାଲ ଯାଉଛି। ଏଠି ଲେମ୍ବୁ ଗୁଡ଼ାକ ସବୁ ବାହାର କରିଦେବା। ଦେଖନ୍ତୁ, ଝୋଳ ବେଶୀ କରିନି। ଏବେ ଖାଇବା।